ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଗାଇସିଲେଟ୍ ପଦର ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟଠାରେ ଶିକ୍ଷକ ଓ କିରାଣୀ ନିଯୁକ୍ତି ଦାବିରେ ତାଲା ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଏହି ସ୍କୁଲକୁ ରାଜ୍ୟ ସରକାର ରୂପାନ୍ତରିତ କରି ଠକିଦେଲେ ବୋଲି ଅଭିଯୋଗ ହୋଇଛି। ସ୍କୁଲରେ ଶିକ୍ଷକ ନାହିଁ, ଏହା ସହ ଗତ 20ରୁ 25 ବର୍ଷ ହେଲା କିରାଣୀ ନାହିଁ, ଯାହାକି ପିଲାଙ୍କୁ ପାଠ ପଢ଼ାକୁ ନେଇ ପ୍ରତ୍ୟେକ ସମୟରେ ସମସ୍ୟା ଉପୁଜୁଛି। ସ୍କୁଲ ରୂପାନ୍ତରିତ କରି ଶିକ୍ଷକ ଓ କିରାଣୀ ନ ଦେଇ ସ୍କୁଲକୁ ପଙ୍ଗୁ କରିଦେଇଛନ୍ତି ରାଜ୍ୟ ସରକାର ଓ ଶିକ୍ଷା ଅଧିକାରୀ ବୋଲି କହିଛନ୍ତି ଗାଁ ଲୋକେ।
ଆଜି ଯେଉଁ ଆମରଣ ଅନଶନ ଏବଂ ବିଦ୍ୟାଳୟ ସ୍କୁଲ ବନ୍ଦର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଅନେକ ଆପତ୍ତି ଅଭିଯୋଗ ସତ୍ତ୍ୱେ ମଧ୍ୟ ଜିଲ୍ଲା ଶିକ୍ଷା ପ୍ରଶାସନ ଏବଂ ବ୍ଲକ ଶିକ୍ଷା ପ୍ରଶାସନ ଆମକୁ ଅନେକ ପ୍ରତିଶ୍ରୁତି ଦେଇ ସବୁ ପ୍ରତିଶ୍ରୁତିକୁ ନିଯୁକ୍ତି ଦେଇ ଭଣ୍ଡୁର କରିଦେଲେ, ଯାହାଫଳରେ 97 ଗୋଟି କିରାଣୀ ବରଗଡ଼ ଜିଲ୍ଲାରେ ନିଯୁକ୍ତି ଦେଲେ, ଅଥଚ ଗୋଟିଏ କିରାଣୀ ଦେଲେ କ'ଣ ହେଇଥାନ୍ତା ଏ ସ୍କୁଲକୁ? ଆଶ୍ଚର୍ଯ୍ୟର କଥା, ତାଙ୍କର ଏଥିରେ ହୀନ ଚକ୍ରାନ୍ତ, ହୀନ ଉଦ୍ଦେଶ୍ୟ କ'ଣ ଅଛି କିଏ ଜାଣେ, କାହିଁକି ଜାଣିପାରେ ନା। ଏ ସ୍କୁଲକୁ କିରାଣୀ ଦେଲେ ଏ ସ୍କୁଲର ପିଲାମାନେ ଭଲ ପାଠ ପଢ଼ିଲେ ତାଙ୍କୁ କ'ଣ ଅସୁବିଧା ହେଇପାରେ? ତେଣୁ କିରାଣୀ ନ ଦେଇ ଯେଉଁ ପଙ୍ଗୁ ସଜାଇ ଦେଲେ ସ୍କୁଲକୁ, ଅଥର୍ବ ସଜାଇ ଦେଲେ ଏବଂ ହୀନମନ୍ୟତା କରିଦେଲେ, ଆମ ବିଦ୍ୟାଳୟର ଯେଉଁ ଇଜ୍ଜତ ନେଇଗଲେ, ଆମକୁ ପ୍ରହସନ କରିଦେଲେ, ତାଠୁ ବୋଲି ଆଉ ଦୁଃଖର କଥା କିଛି ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମକୁ କିରାଣୀ ନିଯୁକ୍ତି ନ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ତାଲାବନ୍ଦ ସହିତ ସମ୍ପୂର୍ଣ୍ଣ ଭାବରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବୁ।
ଆଜି ଆମର ସ୍କୁଲରେ ଟିଚର ଅଭାବ ଆଉ କିରାଣୀ ଦେବାର ଯୋଗୁରୁ ଆମ ଛୁଆମାନେ ସବୁ ଷ୍ଟ୍ରାଇକ୍ କରୁଛୁ ସମସ୍ତେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ସ୍କୁଲକେ ଟିଚର କିମ୍ବା କ୍ଲାର୍କ ନ ଦେବେ, ସେତେ ଦିନ ତକ ଆମେ ଷ୍ଟ୍ରାଇକ୍ କରମୁ ଆଉ ତାଲା ବନ୍ଦ କରମୁ। ଆଉ 5T ସରକାର 5T କରିଦେଲେ କାଣା ହେବା? 5T କରିଦେଲେ ବୋଲି ପ୍ରଶଂସା ନଉଛନ୍ ସରକାର, କିନ୍ତୁ ସ୍କୁଲରେ ଟିଚର ନେନ, କ୍ଲାର୍କ ନେନ, ଏସବୁ ଦେଲେ ତ ପାଠ ପଢ଼ା ହେବା, ଆର୍ ଖାଲି 5T କରିଦେଲେ ହେବା କି?
ଏନେଇ ଶିକ୍ଷକ ଓ କିରାଣୀ ନିଯୁକ୍ତି ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ଆନ୍ଦୋଳନ କରିବୁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୋବା ନ୍ୟୁଜ୍।